ବର୍ତ୍ତମାନ ଯେଉଁ ବନ୍ୟାଜନକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି, ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ। 45ଟା ଜାଗା ଏମିତି ଅଛି ଯେଉଁଠି ପାଣି ପଶିଯାଇଛି, ବିଶେଷ କରି ଡାକ୍ତରଖାନା, ଇଲେକ୍ଟ୍ରିକ୍ ସବଷ୍ଟେସନ, ଅନ୍ୟାନ୍ୟ ଅଫିସ, ବ୍ଲକ ଅଫିସ, ସେଗୁଡ଼ାକରୁ ଆମେ ପାଣି ବାହାର କରୁଛୁ, ଡି ୱାଟରିଂ କରୁଛୁ। ଚାଲିଛି। ଆମେ ଭାବୁଛୁ ଟିକେ ଜଳ ପତନ କମିଲେ ଆମକୁ ଆଉ ଟିକେ ସୁବିଧା ହେବ। ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ପାଣି ବଢ଼ୁଛି, କେଉଁଠି ବି ଅଛନ୍ତି, ଅଟକିକିରି ଅଛନ୍ତି, ଆମକୁ 112 ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମ ଦଳ ସେଠି ଯାଇକି ପହଞ୍ଚିବ ଏବଂ ଆପଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବ। ୟା ଭିତରେ ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାର ବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ। ଏ ଘଟଣାଟି କେଉଁଝରରେ ଘଟିଛି। ତାଙ୍କୁ କିଛି ଅଞ୍ଚଳରେ ପମ୍ପ ଲଗେଇ ଡି ୱାଟରିଂ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଡି ୱାଟରିଂ କଲାବେଳେ ଗୋଟେ ଲାଇଭ୍ ଇଲେକ୍ଟ୍ରିକ୍ ୱାୟାର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତର ତାଙ୍କୁ ଆଉ ସେ ନାହାନ୍ତି ବୋଲି ଘୋଷଣା କରିଥିଲେ। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଇଟା ଆମମାନଙ୍କୁ ସମସ୍ତଙ୍କୁ ବ୍ୟଥିତ କରିଛି। ସେ ଗଲା ବର୍ଷେ ହେଲା ଯୋଗଦାନ କରିଥିଲେ ଅଗ୍ନିଶମ ବିଭାଗରେ। ଅତି ଦକ୍ଷ ଥିଲେ, ନିପୁଣ ଥିଲେ ଏବଂ ତାଙ୍କଠାରୁ ଆମେ ଅନେକ କିଛି ଆଶା କରୁଥିଲୁ। ଯୁବକ ଲୋକ, ତାଳଚେର ଅଞ୍ଚଳର ଲୋକ, ତେଣୁ ଆମେ ଆଶା କରିବୁ ଆମେ ଏଇ ବିଷମ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ତାଙ୍କୁ ସହାୟତା କରିବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଅଛି ଆମେ ନିଶ୍ଚିତ କରିବୁ। ଆଶା କରିବୁ ଯେ ଏଇ ପରିବାର ଏଇ ଯେଉଁ କଷ୍ଟ ତାଙ୍କର ଯେତିକି ଲାଘବ ହୋଇପାରିବ ଆମେ କରିବାକୁ ଉଦ୍ୟମ କରିବୁ।